ସରୁନି ଶିକ୍ଷା ସମସ୍ୟା। ଟିଚରଠୁ ଆରମ୍ଭ କରି ହେଡମାଷ୍ଟର ସବୁଠି ସଂଖ୍ୟା ସର୍ଟେଜ। 80% ସ୍କୁଲରେ ହେଡମାଷ୍ଟର ନଥିଲା ବେଳେ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି 1100 ସ୍କୁଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମରେ 450 ହେଡମାଷ୍ଟର ପୋଷ୍ଟ ଫାଙ୍କା ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଜିଲ୍ଲାରେ 300 ହେଡମାଷ୍ଟର ପୋଷ୍ଟ ଫାଙ୍କା ପଡ଼ିଛି। ଦୁଇ ପ୍ରମୁଖ ରାଜନେତାଙ୍କ ଜିଲ୍ଲାରେ ଶିକ୍ଷାର ବିକଳ ଚିତ୍ରରୁ ଶିକ୍ଷାର ବିକଳ ଅବସ୍ଥା ଅନୁମାନ କରାଯାଇପାରେ। ରାଜ୍ୟରେ ଅନେକ ସ୍କୁଲ ରହିଛି ଯେଉଁଠି ଜଣେ ଲେଖାଏଁ ଶିକ୍ଷକ ଭରସା। ସେହି ଜଣେ ଟିଚର ପାଠ ପଢ଼ାଉଛନ୍ତି, ହେଡମାଷ୍ଟର ଦାୟିତ୍ୱ ବି ତୁଲାଉଛନ୍ତି। ଶ୍ରେଣୀ ପିଛା ଅତି କମ୍ରେ ଜଣେ ଶିକ୍ଷକ ଯୋଗାଇ ଦେବା ବଦଳରେ ବିଦ୍ୟାଳୟ ପିଛା ନିଯୁକ୍ତି ପାଇଛନ୍ତି ଜଣେ ଶିକ୍ଷକ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। ରାଜ୍ୟରେ ଗୋଟାଏ କି ଦୁଇଟି ସ୍କୁଲର ଏପରି ଅବସ୍ଥା ନୁହେଁ, 1100 ସ୍କୁଲରେ ପ୍ରାଥମିକ ଶିକ୍ଷାର ଏ ବିକଳ ଚିତ୍ର। କୋରାପୁଟ ଜିଲ୍ଲାର କୋଟପାଡ଼ ଅଞ୍ଚଳରେ 10ଟି ସ୍କୁଲରେ ଜଣେ ଶିକ୍ଷକରେ ସମ୍ପୂର୍ଣ୍ଣ ସ୍କୁଲ ପାଠପଢ଼ା ହେଉଛି। ପୁରୀ ଜିଲ୍ଲାର ଗୋପରେ 15ରୁ ଅଧିକ ସ୍କୁଲ, ସତ୍ୟବାଦୀ ବ୍ଲକରେ 6ରୁ ଅଧିକ ସ୍କୁଲରେ ମଧ୍ୟ ସମାନ ଅବସ୍ଥା। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକରେ 4ଟି ସ୍କୁଲ, ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ 2ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଓଡ଼ିଶାରେ 61,565 ପ୍ରାଇମେରୀ ସ୍କୁଲରେ 76,44,052 ପିଲା ପାଠ ପଢ଼ୁଛନ୍ତି। 3,44,114 ଶିକ୍ଷକଙ୍କ ଭରସାରେ ସ୍କୁଲ ଚାଲୁଛି। ହାରାହାରି 22 ଜଣ ପିଲାଙ୍କୁ ପାଠ ପଢ଼ାଇବାକୁ ଜଣେ ଶିକ୍ଷକ ଅଛନ୍ତି। ମାତ୍ର ଏମିତି ଅନେକ ସ୍କୁଲ ଅଛି ଯେଉଁଠି ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ପୁରା ସ୍କୁଲ ଚାଲୁଛି। ଜଣେ ଶିକ୍ଷକରେ ପୁରା ସ୍କୁଲ ଚାଲିବା କଷ୍ଟକର ହୋଇପଡ଼ିଥିବା ବେଳେ ପିଲାଙ୍କ ଡ୍ରେସ୍ ବାଣ୍ଟିବା, ମଧ୍ୟାହ୍ନ ଭୋଜନ ସହ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପ୍ରତି ସ୍କୁଲରେ ଶ୍ରେଣୀ ପିଛା ଜଣେ ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷକଙ୍କୁ ଅଣଶିକ୍ଷା କାର୍ଯ୍ୟରୁ ମୁକ୍ତ କରିବାକୁ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।